ଦେଖନ୍ତୁ, ପୋଲିସ ତ କିଛି ଯୋଉମାନେ ବିରୋଧୀ କିଛି ଭୁଲ କହୁନାହାନ୍ତି। ଆଜିକା ଦିନରେ ଆପଣ ମନେକର ରାଜଧାନୀରେ ଆସିଛନ୍ତି, 75% ପୋଲିସ ହିଁ କୋଉଠି ଦେଖୁଛନ୍ତି? ରାଜରାସ୍ତାରେ ଠେଙ୍ଗାଟିଏ ଧରିକି କୌଣସି ଏକ ବାରିକେଡରେ ଅଟକିଥିବେ। କାହିଁକି? ମନ୍ତ୍ରୀ ଆସିବେ, ଭିଭିଆଇପି ଆସିବେ, ଆଜି ଇଏ ଆସିଲେ, କାଲି ଗଭର୍ଣ୍ଣର ଆସିଲେ, ମାନେ ଯୋଉ ବରିଷ୍ଠ। କିନ୍ତୁ ତା ଦ୍ୱାରା କ'ଣ ହଉଛି, ଆମେ କେତେ କ୍ଷତିଗ୍ରସ୍ତ ହଉଛେ, ସେ କଥା ମଧ୍ୟ ସେମାନଙ୍କ ଆଖି ଆଗକୁ କ'ଣ ଦେଖାଯାଉନି? ନା ଆଖି ଥାଉ ଥାଉ ସମସ୍ତେ ଅନ୍ଧର ଭୂମିକା ଦେଇ ଅବତୀର୍ଣ୍ଣ ହେବେ? ସେଠି ମୁଁ କ'ଣ, ଆପଣ କ'ଣ, ଆମେ 100 ଆପଣ ମୁଁ ଚାହିଁଲେ ମଧ୍ୟ କିଛି କରିପାରିବାନି। ନା, ମୁଁ କହିବା କଥା, ଆପଣ କହୁଛନ୍ତି ପଦକ୍ଷେପ ନିଆଯାଉଛି, ପୂର୍ବରୁ ନିଆଯାଉନଥିଲା। 24 ବର୍ଷ ଭିତରେ ଆପଣ ଉଦାହରଣ ଦେଉଛନ୍ତି 7-8ଟି କେସ୍ର। ବର୍ଷକ ଭିତରେ ତ ଏମିତି ସରକାରଙ୍କ ନାଁରେ ଯୋଡ଼ିଏ କେସ୍ ଆସିଗଲାଣି। ତାହେଲେ ଯେ 24 ବର୍ଷ ହିସାବ କରି ଇଏ ମଧ୍ୟ 40-50ଟା କେସ୍ରେ ବି ଛନ୍ଦି ହେଇଯିବେ। ଆମେ ରାଜନୀତି କରିବା ଅଲଗା କଥା। ସେଠି ଯୋଉ ମହୋଦୟ କହିଲେ, ସେ ମ୍ୟାଡ଼ମକୁ ପଚାରିଥାନ୍ତେ, ଆପଣଙ୍କ ପୁଅ ସେ ଜାଗାରେ ଥିଲେ ଆପଣ କ'ଣ ପଦକ୍ଷେପ ନେଇଥାନ୍ତେ? ଅନ୍ୟ କ୍ଷେତ୍ରରେ ତ ପୁଅର ଉଦାହରଣ ଦେଲେ ଯେ ମୁଁ ଜେଲକୁ ନେଇକି ପୁରେଇ ଦେଇଥାନ୍ତି। ଆପଣ ମୁଖ୍ୟମନ୍ତ୍ରୀ ଥିଲେ କହିଥାନ୍ତେ ଆମେ ପଦକ୍ଷେପ ନେଉଛୁ, ସିଏ ନେଉନାହାନ୍ତି। ମୋ କହିବା କଥା, ଲୋକକୁ ବଞ୍ଚେଇ ପାରିଲେ କି? ସେ ମରିଗଲା କି ନାହିଁ? ମଲା ପରେ କ'ଣ ବାନ୍ଧିଲେ? କାହାକୁ ବାନ୍ଧିଲେ? ଯାହାକୁ ବାନ୍ଧିଛନ୍ତି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ବର୍ତ୍ତମାନ ତମେ କୋର୍ଟରେ ଏଷ୍ଟାବ୍ଲିଶ କଲା ବେଳେ କିଛି ପ୍ରମାଣ ମିଳିଲା? ଏବେ ଗୋଟିଏ ଘଟଣାରେ ମଧ୍ୟ ବନ୍ଧା ହେଇଥିଲେ, କ'ଣ ହେଲା? ସେ ଘଟଣାର କେସ୍ ହିୟରିଂ କଲା ବେଳକୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆମେ ଶାସକ ବିରୋଧୀ ଦୋଷ ଦେଇ ଖସିବାନି, ବ୍ୟବସ୍ଥା ଦାୟୀ, ନିଜକୁ ଉତ୍ତରଦାୟୀ କରିବା। ଯେତେ ପର୍ଯ୍ୟନ୍ତ ସରକାର ହୁଅନ୍ତୁ, ପ୍ରଶାସନ ହଉ, ସାଧାରଣ ନାଗରିକ ହଉ, ବିଚାର ବ୍ୟବସ୍ଥା ହଉ, ସମସ୍ତେ ଯେତେବେଳେ ନିଜକୁ ଉତ୍ତରଦାୟୀ କରିବେ। ଗୋଟିଏ ଭଲ କଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଘଟଣାରେ ତାଙ୍କର କିଛି ଭୂମିକା ହିଁ ନାହିଁ। ସେ ସିଧାସଳଖ କହିଲେ, ଦେଶର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଏ ଦାୟିତ୍ୱ ବି ମୁଁ ମୋ ମୁଣ୍ଡକୁ ନଉଛି। କେଉଁଠି ନା କେଉଁଠି ମୁଁ ନିଜକୁ ମଧ୍ୟ ଦୋଷୀ ଭାବୁଛି, କାହିଁକିନା ମୁଁ ଯେତେବେଳେ କେନ୍ଦ୍ରର ଉଚ୍ଚଶିକ୍ଷା ମନ୍ତ୍ରୀ, ମୋର ଗୋଟେ ଉଚ୍ଚଶିକ୍ଷାନୁଷ୍ଠାନର ଗୋଟେ ଝିଅଟିଏ ବର୍ତ୍ତମାନ ସେ ଯିଏ ନା ହଉନା କାହିଁକି, ସେ ଆଜି ମୃତ୍ୟୁବରଣ କରିଛି। ସେ ସିମ୍ପଲ ଭାବରେ କହିଲେ ଉତ୍ତର ଦାୟିତ୍ୱ ନିଅନ୍ତୁ। ଯେପର୍ଯ୍ୟନ୍ତ ଉତ୍ତର ଦାୟିତ୍ୱ ନ ହେଇକି ବିରୋଧୀ ଶାସକକୁ, ଶାସକ ବିରୋଧୀ କି ବିରୋଧୀ ଯଦି ଖୋଜିବେ, ପ୍ରଭୁଙ୍କୁ ନଡ଼ିଆ ଯାଚିବେ, ତାରିଣୀଙ୍କ ପାଖକୁ ପଠେଇବେ, ଜଗନ୍ନାଥଙ୍କ ପାଖରେ ଆଚାଙ୍ଗା କରିବେ, ହଉ କାଲି ଏମିତି ଗୋଟେ ଘଟଣା ପଡୁ, ମୋହନ ମାଝୀ ସରକାର ବିରୁଦ୍ଧରେ ଆନ୍ଦୋଳନ କରିପାରିବା। ଆପଣ ଭାବୁଛନ୍ତି ଏମିତି ହେଲେ ପରିବର୍ତ୍ତନ ଆସିବ? କାଲି ଯେତେବେଳେ ଶାସକ ଆସିବ, ହଉ ଘଟଣା ଘଟୁ, ବିରୋଧୀ କହିବେ, ତାଙ୍କ କାମ ହେଲା 2 ଦିନ କହିବି ରାଜରାସ୍ତା ରୋକ କରିଦେବେ, ତାପରେ ଆମେ ଗୋଟେ ଗାଲୁ ପେଲିଦେବା, ତାହେଲେ କ'ଣ ପରିବର୍ତ୍ତନ ହେଇପାରିବ ବ୍ୟବସ୍ଥା? ତେଣୁ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ମନରେ ଗୋଟେ ଇଚ୍ଛା ଶକ୍ତି ଦରକାର। ଭୁଲକୁ ଭୁଲ, ଠିକକୁ ଠିକ। ମୋ ସରକାର ହଉ ବା ମୁଁ ବିରୋଧୀରେ ଥାଉ, ଯିଏ ଭୁଲ କରିଛି ସେ ପର୍ଯ୍ୟନ୍ତ ତାକୁ ଆମେ ବିରୋଧୀରେ ମାନେ ଭୁଲକୁ ଭୁଲ, ଠିକକୁ ଠିକ କହିବା, ତାହେଲେ ଯାଇକି ଏ ସମାଜ ନ୍ୟାୟ ପାଇପାରିବ। ଏବଂ କାଲି ଆଉ ଗୋଟିଏ ଝିଅଟିଏ, ସବୁ ଝିଅଙ୍କୁ ତମେ ଦେଖ, ଲକ୍ଷ୍ୟ କର ଏଇଥିପାଇଁ ଯେ କାଲି ମୋର ସେ ଭଉଣୀ ନୁହଁ ତ, ମୋର ସେ ଝିଅ ନୁହଁ ତ। ସୌମ୍ୟାଶ୍ରୀ ଖାଲି ତା ବାପାଙ୍କ ଝିଅ ନଥିଲା, ସିଏ ମଧ୍ୟ ଓଡ଼ିଶାର ଝିଅ ଥିଲା। ଯଦି ଆମେ ଦ୍ରୌପଦୀ ମୁର୍ମୁକୁ କହୁଛେ କି ତାଙ୍କ ବାପାଙ୍କ ଝିଅ ବୋଲି, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗର୍ବ କାହିଁ କରୁଛେ? ଓଡ଼ିଶାର ଝିଅ ବୋଲି। ଆଜି ସୌମ୍ୟାଶ୍ରୀ କ'ଣ ଓଡ଼ିଶାର ଝିଅ ନୁହଁ? ତେଣୁ ଝିଅ ପାଇଁ ଯେତେବେଳେ କଥା କହିଲା ବେଳେ ରାଜନୀତି ଆସୁଛି କାହିଁକି? ଇଏ ତାକୁ ସେ ତାକୁ ଟେକା ଫୋପାଡୁଛୁ କାହିଁକି? କାଦୁଅ ଫିଙ୍ଗୁଛ କାହିଁକି? ତେଣୁ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ହୀନ ରାଜନୀତିରୁ ଦୂରରୁ ଉର୍ଦ୍ଧ୍ୱକୁ ଉଠିକି ଯେପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ଦେବା, ହକ୍ ପାଇଁ ଲଢ଼େଇ କରିବା, ତାହେଲେ ଯାଇକି ମୋ ଓଡ଼ିଶାରେ କାଲି ଆଉ କୋଉ ମାଟେ, ଭଉଣୀଟେ, ଝିଅଟିଏ ଏଭଳି ସମସ୍ୟାରେ ନ ପଡ଼ୁ। ଆମେ ପ୍ରଭୁଙ୍କ ପାଖରେ ଏତିକି ହିଁ କାମନା କରିବା।